ଘର ଦୁଆର ଭାଙ୍ଗିଦେଲେ, ଜଲେଇଦେଲେ ଘରର ସବୁ ସାମାନ୍। ଘରକେ ଆଏଲେ କି ମାରିଦେବାର ଧମକ୍ ଦେଲେ। ଏନ୍ତା ଗୁଟେ ଅଭିଯୋଗ ଆନିଛନ୍ ଗୁଟେ ପରିବାର। ଦେଖୁନ୍ ଭଲ୍ କରି ଇ ଚିତ୍ରକେ, କେନ୍ତା କରି ଘର ଉପରକେ ଚଘିକିରି ଟାଇଲ୍ ଆଜବେଷ୍ଟସ୍ ଭାଙ୍ଗି ଦେଉଛନ୍। ବଲାଙ୍ଗିର ଜିଲ୍ଲା ଲୁଇସିଂହା ଥାନା ମୂର୍ଷୁଣ୍ଡି ଗାଁନୁ ଏନ୍ତା ଗୁଟେ ଅଭିଯୋଗ ଆସିଛେ। ଗାଁର ମଙ୍ଗଲୁ ବିଶ୍ୱାଲଙ୍କର ସାଙ୍ଗେ ଆର୍ କିଛି ଏନ୍ତା କାଣ୍ଡ ଘଟେଇଥିବାର ଅଭିଯୋଗ କରିଛନ୍ ଗାଁର ଭାବଗ୍ରାହୀ ପ୍ରଧାନ। ଇନେଇକିରି ଭାବଗ୍ରାହୀ ଆର୍ ତାଙ୍କର ପରିବାର ଲୁକେ ଲୁଇସିଂହା ଥାନାନେ ଅଭିଯୋଗ କରିଥିଲେ ଭିଲ୍ ପୁଲିସ କେହେସି କାର୍ଯ୍ୟାନୁଷ୍ଠାନ ନାଇଁ ନେଇଥିବାର ଅଭିଯୋଗ ହେଇଛେ। ଗଲା 5 ତାରିଖ ଇ ଘଟଣା ହେଇଥିବାର ବେଲକେ ପୁଲିସ ନାଇଁ ଶୁନଲାକେ ଏସ୍ପିଙ୍କର ଦ୍ୱାରସ୍ଥ ହେଇଥିଲେ ସୋମବାର ଦିନ ଗୋଟା ପରିବାର। ବଲାଙ୍ଗିର ଏସ୍ପି ଲୁଇସିଂହା ଥାନା ଅଧିକାରୀଙ୍କୁ ଘଟଣାର ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଥିଲେ ବି କେହେସି ପଦକ୍ଷେପ ନାଇଁ ନିଆଯାଇଥିବାର ଭାବଗ୍ରାହୀ ଆର୍ ତାଙ୍କର ପରିବାର ଅଭିଯୋଗ କରିଛନ୍। ସିଆଡ଼େ ଫେର୍ ଭାବଗ୍ରାହୀଙ୍କର ପରିବାର ଉପରକେ ଆକ୍ରମଣ କରିକି ମାଡ଼ ମାରିକି ଲହୁଲୁହାଣ କରିଦେଇଛନ୍ ତାହାକୁ ବଦମାସ। ପୁରା ପରିବାର ବଲାଙ୍ଗିର ଭୀମଭୋଇ ମେଡିକାଲନେ ଫେର୍ ଭର୍ତ୍ତି ହେଇଛନ୍। ପହେଲାନୁ ମାଡ଼ ମାରିଥିବାର ବେଲକେ ଫେର୍ ଘାଏ ମାଡ଼ ମାରିକିରି ଭାବଗ୍ରାହୀଙ୍କର ସ୍ତ୍ରୀଙ୍କର ଅଣ୍ଟା ଭାଙ୍ଗି ଦେଇଛନ୍। ସିଆଡ଼େ ପିଲା ଟୁକେଲକୁ ବିଲ୍ ତାହାଙ୍କର ମର୍ତ୍ତନୁ ମାଡ଼ ମାରିଥିବାର ଅଭିଯୋଗ ହେଇଛେ। ଦୁଇ ଦୁଇ ଥର ଅଭିଯୋଗକାରୀଙ୍କର ପରିବାରକେ ମାଡ଼ ମରାଯାଇକିରି ଏନ୍ତା ଅବସ୍ଥା କରାଯାଇଥିବାର ବେଲକେ ଥାନା ଅଧିକାରୀଙ୍କୁ ନେଇକିରି ଏସ୍ପି ତକ୍ ସଭେ ଚୁପ୍ ବସିଛନ୍। ନିରୀହ ପରିବାର ବିନା କାରଣରେ ମାଡ଼ ଖାଉଛନ୍। ଏନ୍ତାଥି ବଲାଙ୍ଗିର ପୁଲିସର କାମ ଉପରେ ଇହାଦେ ପ୍ରଶ୍ନ ଉଠିଛେ। ସାଡ଼େ ଅଭିଯୋଗକାରୀଙ୍କର ପୁରା ପରିବାର ମେଡିକାଲରେ ଗୁରୁତର ହେଇକିରି ଚିକିତ୍ସିତ ହେଉଛନ୍।